ନମସ୍କାର, କ୍ରାଇମ୍ ରିପୋର୍ଟରକୁ ସ୍ୱାଗତ କରୁଛି ମୁଁ ସୌଭାଗ୍ୟ। ପ୍ରତି ଅବସ୍ଥାର ଗୋଟେ ଲକ୍ଷ୍ମଣ ରେଖା ଥାଏ। ସେ ରେଖା ଅତିକ୍ରମ କରିବା ଅର୍ଥ ବିପଦକୁ ବରଣ କରିବା। ସେ ରେଖା ଅତିକ୍ରମ କରିବା ପାଇଁ ପ୍ରବର୍ତ୍ତାଇବା ଲାଗି ଏ ଦୁନିଆରେ ମାୟା ମୃଗଙ୍କର ଅଭାବ ନାହିଁ। ସହରୀ ଚାକଚକ୍ୟ, ଆଧୁନିକ ଜୀବନଶୈଳୀ ପଛରେ ଗୋଟେ ଗୋଟେ ମାୟା ମୃଗ ଲୁଚି ରହିଥାଏ ବୋଲି କୁହାଯାଇପାରେ। ଆଉ ଲକ୍ଷ୍ମଣ ରେଖା ଅତିକ୍ରମ କରିବା ପାଇଁ ସେ ବରାବର ହାତ ଠାରୁଥାଏ। ତା କଥାରେ ଭଳିଗଲେ କଥା ସରିଲା। ବିଶେଷ କରି ଏଭଳି କ୍ଷେତ୍ରରେ ନାରୀଟିଏ ପାଇଁ ବା ଯୁବତୀଟିଏ ପାଇଁ ବେଶୀ ବିପଦ ଥାଏ। ଆଜିର କ୍ରାଇମ୍ ରିପୋର୍ଟରରେ ଏମିତି ଏକ କାହାଣୀ, ତମେ ଦେଖୁଥାଅ, ମୁଁ ଚାଲିଲି।
Stupid! ମତେ ଏତେ ଦୁର୍ବଳ ଭାବନା ଯେ ତମ ଭଳି ପୁରୁଷମାନଙ୍କ ହାତରୁ ମାଡ଼ ଖାଇ ଚୁପଚାପ ହେଇକି ବସୁଛି। ମୁଁ ପାଠଶାଠ ପଢିଛି, ଆଉ ତମର ଏ ହାତ ଟେକାକୁ ମୁଁ ଜମା ସହିପାରିବିନି।
ତମେ କଣ କହୁଛ ଜାଣିପାରୁଛ?
କ୍ୟାରିୟର, ହଁ, ମୁଁ ମୋ କ୍ୟାରିୟର ଚାହୁଁଛି ଫର ମାଇ ବ୍ରାଇଟ୍ ଫ୍ୟୁଚର।
ଆଉ ଆମ ପୁଅ, ତା କେୟାର କିଏ ନେବ?
ତମେ।
ତମେ ଜାଣିଛ ପିଲାଟାର ଅବସ୍ଥା କଣ?
ୟେସ୍, ମୁଁ ସବୁ ଜାଣିଛି। ମୁଁ PhD କରିବାକୁ ଚାହୁଁଛି। ମୁଁ ଭୁବନେଶ୍ୱର ଯିବି, ଆଉ ଏଇଟା ହେଉଛି ମୋର ଲାଷ୍ଟ ଡିସିସନ୍। ତମ ବାପା ଯେତେବେଳେ ମତେ ଯିବା ପାଇଁ ପରମିସନ ଦେଇ ସାରିଛନ୍ତି, ତମେ ଅଟକେଇବା ପାଇଁ କିଏ?
ଶୁଭଲକ୍ଷ୍ମୀ!
ପାଟି କରନା। ମୁଁ ମଡର୍ଣ୍ଣ ସୋସାଇଟିର, ତମ ପାଟିରେ ମୁଁ ଭୟ କରିଯିବିନି।
ଠିକ ଅଛି, ଯାହା ତୁମର ଇଚ୍ଛା ତମେ ସେଇଆ କର।
ଶୁଭଲକ୍ଷ୍ମୀ ଆଚାର୍ଯ୍ୟ ପ୍ରେମ କରି ବାହା ହୋଇଥିଲେ। ସ୍ୱାମୀ କେନ୍ଦୁଝର ଜିଲ୍ଲା ଯୋଡ଼ାରେ ଜଣେ ବ୍ୟାଙ୍କ ଅଧିକାରୀ। ମାନସିକ ଭାବେ ଭିନ୍ନକ୍ଷମ ପୁଅଟିଏ ଅଛି। ଶୁଭଲକ୍ଷ୍ମୀ ଆଉ ତାଙ୍କ ପୁଅ କଟକରେ ଶାଶୁ ଶ୍ୱଶୁରଙ୍କ ସହ ରହୁଥିଲେ। ହେଲେ ଭୁବନେଶ୍ୱର IMMTରେ PhD କରିବା ନିଶା ଘାରିଥିଲା ଶୁଭଲକ୍ଷ୍ମୀଙ୍କୁ। ସବୁ କଥାକୁ ପଛରେ ଫିଙ୍ଗି ଚାଲି ଆସିଥିଲେ ଭୁବନେଶ୍ୱର।
ଆଚ୍ଛା ଅଭିଷେକ, ଏବେ ତମେ କୁଆଡ଼େ ଯିବ?
ହଁ, ଏବେ ଘରକୁ ଯିବି, ଟିକେ ଫ୍ରେଶ୍ ହେଇ ତାପରେ କୋଚିଂ କ୍ଲାସ୍ ଯିବି।
ଓକେ।
କ'ଣ କିଛି କାମ ଥିଲା କି?
ନାଇଁ, ସେମିତି କିଛି ବି ନାହିଁ।
କ'ଣ କହୁନ?
ନାଇଁ, ଟିକେ ମାର୍କେଟରେ କାମ ଥିଲା ତ। ଠିକ୍ ଅଛି, ମୁଁ ଏକା ଚାଲିଯିବି।
ନୋ ନୋ ନୋ, ଆସ, ମୁଁ ତୁମକୁ ସାଙ୍ଗରେ ନେଇଯିବି।
ଓକେ, ଠିକ୍ ଅଛି, ଯିବା।
ହ୍ୟାଲୋ।
ହ୍ୟାଲୋ।
ଅଭିଷେକ, ମୁଁ ତମକୁ ଡିଷ୍ଟର୍ବ କଲିନି ତ?
No, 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 please କୁହ।
ହଁ, ତମେ କ'ଣ କରୁଥିଲ?
ହଁ, ପଢ଼ାପଢ଼ି କରୁଥିଲି, ଏବେ ଉଠିଲି।
ଏତେ ଲେଟ୍ ପର୍ଯ୍ୟନ୍ତ ପଢ଼ୁଛ?
ହଁ, ଆଉ ହାଫ୍ ଆନ୍ ଆୱାର ପରେ ଶୋଇବି ଆଉ।
ଓକେ।
ଏବେ ତୁମେ କ'ଣ କରୁଛ?
ଏବେ ବେଡ଼୍କୁ ଆସିଲି।
ଆଉ ହଠାତ୍ କେମିତି କଲ୍ କରିଦେଲ?
ସ୍ୱାମୀଙ୍କଠୁ ପରିବାରଠୁ ଦୂରରେ ଭୁବନେଶ୍ୱର ରସୁଲଗଡ଼ ଭାଗବତ ସନ୍ଧାନ ଅଞ୍ଚଳରେ ଘର ଭଡ଼ା ନେଇ ରହୁଥିଲା ଶୁଭଲକ୍ଷ୍ମୀ। ଜଣେ ସହପାଠୀଙ୍କ ସହ ତାର ଘନିଷ୍ଠତା ବଢୁଥିଲା ଧୀରେ ଧୀରେ।
ଆଚ୍ଛା, ତମ ପାଠପଢ଼ା କେମିତି ଚାଲିଛି?
ହଁ, ଠିକ୍ଠାକ୍ ଚାଲିଛି। ଆଉ ତମର କେମିତି ଚାଲିଛି?
ମୋର ବି ଠିକ୍ ଠାକ୍ ଚାଲିଛି। ଆଚ୍ଛା, ତମକୁ ଗୋଟେ କଥା ପଚାରିବି, ତମେ କିଛି ଖରାପ ଭାବିବନି ତ?
ନାଇଁ, କୁହ।
ତମ ଘରେ ସବୁ କିଏ କିଏ ଅଛନ୍ତି?
ଘରେ ବାବା, ମାମା, ଭାଇ, ଭଉଣୀ ସମସ୍ତେ ଅଛନ୍ତି। କାହିଁକି ପଚାରିଲ?
ନାଇଁ, ଖାଲି ଏମିତି କହିଦେଲି।
ଆଚ୍ଛା ଆଚ୍ଛା ଆଚ୍ଛା, ତମ ଫ୍ୟାମିଲିରେ କିଏ କିଏ ସବୁ ଅଛନ୍ତି କହିଲ?
ମୋ ଫ୍ୟାମିଲିରେ ସମସ୍ତେ ଅଛନ୍ତି।
ଆରେ, ତମେ ମଥାରେ ସିନ୍ଦୁର ପିନ୍ଧିଛ?
ନାଇଁ, ଏଇଟା ହେଉଛି ମୋ ପୂଜା ସିନ୍ଦୁର। ଆଜି ସକାଳେ ମନ୍ଦିରକୁ ଯାଇଥିଲି ତ ପିନ୍ଧି ଦେଇଛି।
ଆଚ୍ଛା ଆଚ୍ଛା, ମୁଁ ତ ଆଉ କ'ଣ ଭାବି ନେଇଥିଲି। ଠିକ୍ ଅଛି ଶୁଭ, ଏଥର ଉଠିବା।
ହୁଁ, ହଁ, ତମେ ଫୋନ୍ କରିବାକୁ ଭୁଲିବନି।
ଜମା ଭୁଲିବିନି।
ଆଉ ଭିଡ଼ିଓ ଚାଟିଂ ବି କରିବ।
ନିଶ୍ଚିତ।
ଓକେ, ଚାଲ।
ଓ ହାଇ ଚିରନ୍ତନ। ଚିରନ୍ତନ, ଇଏ ମୋ ସାଙ୍ଗ ଶୁଭଲକ୍ଷ୍ମୀ। ଶୁଭଲକ୍ଷ୍ମୀ, ଇଏ ମୋ ସାଙ୍ଗ ଚିରନ୍ତନ, ନାଗପୁରରେ ରହୁଛି। ହ୍ୟାଲୋ, ହଁ, ଅଭିଷେକ କହୁଥିଲି। ଆପଣ କିଏ କହୁଥିଲେ? What, she is married?
Hello, ହଁ, କିଏ କହୁଥିଲେ କହିଲେ?
ଶୁଭଲକ୍ଷ୍ମୀ କହୁଥିଲି।
ଓ ଶୁଭଲକ୍ଷ୍ମୀ, ଆରେ ଆରେ, ସରି ସରି, ଜାଣିପାରିଲିନି, don't mind please.
Okay, ରହିଲି, ବାଏ, ଗୁଡ୍ ନାଇଟ୍।
ଶୁଭଲକ୍ଷ୍ମୀ ବିବାହିତା ବୋଲି ଜାଣିବା ପରେ ସେ ଦୂରେଇ ଯାଇଥିଲା। ତା ଭିତରେ ନାଗପୁରରେ ରହୁଥିବା ଜଣେ IT ପ୍ରଫେସନାଲଙ୍କ ସହ କିନ୍ତୁ ବେଶୀ ବନ୍ଧୁତା ଜମି ସାରିଥିଲା ଶୁଭଲକ୍ଷ୍ମୀଙ୍କର। ବହୁତ ଖୁସି ଥିଲେ ଶୁଭଲକ୍ଷ୍ମୀ। ଚିରନ୍ତନ ସାମନ୍ତରାୟଙ୍କୁ ଜୀବନ ସାଥୀ କରିବା ପାଇଁ ସେ ମନେ ମନେ ସ୍ୱପ୍ନ ଦେଖୁଥିଲେ।
ଆରେ ଚିରନ୍ତନ ବାବୁ, ହଠାତ୍ ଆପଣ?
ହଠାତ୍ କ'ଣ, ଆପଣ ତ ମୋତେ କଲ୍ କରି ଡାକିଥିଲେ ନା।
ବିଲିଭ୍ କରିପାରୁନି। ପ୍ଲିଜ୍ ଆପଣ ବସନ୍ତୁ ନା, ମୁଁ ଆପଣଙ୍କ ପାଇଁ କଫି ନେଇ ଆସୁଛି।
No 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 no, please ଆପଣ ବସନ୍ତୁ ନା, କିଛି କଥା ହେବା। ଆରେ ଆପଣଙ୍କ ମଥାରେ କ'ଣ ସିନ୍ଦୁର? ଆପଣ କ'ଣ ମେରେ, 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 ଆପଣ କ'ଣ ମେରେ?
ମୁଁ ତମକୁ ହାତ ଛଡ଼ା କରିବା ପାଇଁ ଚାହୁଁନି ଚିରନ୍ତନ। ତମକୁ ପାଇବା ପାଇଁ ଯଦି ସିନ୍ଦୁର ପୋଛି, ତାହେଲେ ମୁଁ ସିନ୍ଦୁର ପୋଛିଦେବି। ତମେ କେବଳ ମୋର।
ଶୁଭଲକ୍ଷ୍ମୀଙ୍କୁ ଭେଟିବା ପାଇଁ ଚିରନ୍ତନ ନାଗପୁରରୁ ବରାବର ଭୁବନେଶ୍ୱର ଆସୁଥିଲେ। ଶୁଭଲକ୍ଷ୍ମୀ ଆଉ ଚିରନ୍ତନଙ୍କ ଭିତରର ଦୂରତା କମିବାରେ ଲାଗିଥିଲା। ଶୁଭଲକ୍ଷ୍ମୀ ବି ଚିରନ୍ତନକୁ ବହୁତ ଭଲ ପାଉଥିଲେ, ତାଙ୍କୁ ହରାଇବାକୁ ଚାହୁଁନଥିଲେ। ସେ ଯେ ବିବାହିତା ତାର ଟିକିଏ ବି ସୁରାଗ ଦେବାକୁ ଚାହୁଁନଥିଲା ଚିରନ୍ତନକୁ। ଅତୀତ ଜୀବନକୁ ଭୁଲି ଚିରନ୍ତନଙ୍କ ସହ ନୂଆ ଦୁନିଆ କରିବାର ସ୍ୱପ୍ନ ଦେଖୁଥିଲା ଶୁଭଲକ୍ଷ୍ମୀ।
ସତରେ ଶୁଭଲକ୍ଷ୍ମୀ, ମୁଁ କେବେ ଭାବିନଥିଲି ଯେ ଏଇ ଅଳ୍ପ ଦିନ ଭିତରେ ଆମ ଫ୍ରେଣ୍ଡସିପ୍ ଏତେ ବଢ଼ିଯିବ ବୋଲି।
କାହିଁକି?
ସତରେ ଶୁଭଲକ୍ଷ୍ମୀ, ମୋ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି ଯେ ତମ ପରି ଗୋଟେ ସୁନ୍ଦର ଝିଅ ମୋ ଲାଇଫରେ ଆସିବ ବୋଲି।
ସତରେ ଚିରନ୍ତନ, ଏଇଟା ନା ମତେ ପୁରା ସ୍ୱପ୍ନ ଭଳିଆ ଲାଗୁଛି।
କାହିଁକି?
ମୁଁ ତମକୁ ହରେଇବାକୁ ଚାହୁଁନି।
କ'ଣ ନିଜ ଉପରେ ଭରସା ନାହିଁ ନା ମୋ ଉପରେ ଭରସା ନାହିଁ?
ନାଇଁ, ମୋର ନିଜଠୁ ତମ ଉପରେ ଅଧିକ ଭରସା ଅଛି।
ଆରେ ଶୁଭଲକ୍ଷ୍ମୀ, ତୁ ମୋବାଇଲକୁ ବାରମ୍ବାର କଲ୍ ଆସୁଛି।
ମୋର କଲ୍ ଆସୁଛି? କମ୍ପାନୀ କଲ୍ ହେଇଥିବ।
ତୋର କଲ୍ ଆସୁଛି।
ଆଚ୍ଛା ଠିକ ଅଛି, ମୁଁ କୋଲ୍ଡ ଡ୍ରିଙ୍କସ୍ ଟିକେ ନେଇକି ଆସୁଛି।
ଆରେ ରୋ ରୋ, ତୁମ ୱାଲେଟଟା ପୁରା ମୋ ପାଖରେ ରହିଗଲା, ନିଅ।
ଫର୍ଦ୍ଦ ପରେ ଫର୍ଦ୍ଦ ପ୍ରେମର ନୂଆ ପରିଭାଷା ଲେଖୁଥିଲେ ଶୁଭଲକ୍ଷ୍ମୀ ଆଉ ଚିରନ୍ତନ। ଶୁଭଲକ୍ଷ୍ମୀର ଆବଶ୍ୟକତା ଠାରୁ ଅଧିକ ଆତ୍ମୀୟତା ଚିରନ୍ତନକୁ ଖଟକା ଲାଗୁଥିଲା, ବେଳେବେଳେ ବରଦାସ୍ତ ମଧ୍ୟ ହେଉନଥିଲା। ହେଲେ ଶୁଭଲକ୍ଷ୍ମୀ କିନ୍ତୁ 100ରୁ 100% ଚାହୁଁଥିଲା ଚିରନ୍ତନକୁ। ଏମିତିକି ସମ୍ପର୍କ ପାଇଁ କାଳେ ତା ଅତୀତ ପ୍ରତିବନ୍ଧକ ହେବ, ସେଥିପାଇଁ ସେ ସିନ୍ଦୁର ଲଗାଇବା ବି ଛାଡ଼ି ଦେଇଥିଲା।
ଶୁଭଲକ୍ଷ୍ମୀ, ମୋର ଫ୍ଲାଇଟ୍ ଟାଇମ୍ ହେଇଗଲାଣି। ଓହୋ, ମୋ କଥା ଟିକେ ଶୁଣ। କୁଆଡ଼େ ଗଲା ଆସିଲା ବେଳେ କାହିଁକି ଏମିତି କାନ୍ଦୁଛ କହିଲ? ହଁ, ଚାଲ, ମୋର ଫ୍ଲାଇଟ୍ ଟାଇମ୍ ହେଇଗଲାଣି, ମୋତେ ଛାଡ଼ିକି ଆସିବ।
ତମେ କେବେ ଆସିବ ଏବେ?
ଆରେ ମୁଁ କ'ଣ ତମକୁ ଛାଡ଼ି ବେଶୀ ଦିନ ରହିପାରିବି? ଛୁଟି ମିଳିଲା ମାନେ ମୁଁ ସାଙ୍ଗେ ସାଙ୍ଗେ ଚାଲି ଆସିବି।
ପ୍ରମିସ୍?
ପ୍ରମିସ୍ କ'ଣ? ଆମେ ଡେଲି ତ ଫେସବୁକ୍ରେ ହ୍ୱାଟ୍ସଆପ୍ରେ ଲାଇଭ୍ ଚାଟିଂ କରିବା ନା।
ଦେଖ କହିଦଉଛି, ଏପଟେ ମୋ ସାଙ୍ଗରେ ଚାଟିଂ ଆଉ ସେପଟେ କୋଉ ଝିଅ ସାଙ୍ଗରେ ନାରେ ନାରେ ହବନି କହିଦଉଛି।
ଆରେ ତମ ଛଡ଼ା କେବେ କ'ଣ ଆଉ କାହାକୁ ଭାବିପାରିବି? ମୁଁ ଯେତେ ଦୂରରେ ରହିଲେ ବି ତୁମ ପାଖରେ ଥିଲାବେଳେ ଲାଗିବ। ମୁଁ ଆସିବା ପୂର୍ବରୁ ତମେ ଆଉ କାହାକୁ ବାହାଯିବନି ତ? ହଉ ଚାଲ, ମୋର ଟାଇମ୍ ହେଲାଣି ଯିବା। ଆରେ ଶୁଭଲକ୍ଷ୍ମୀ, ତୁ ମୋବାଇଲକୁ ବାରମ୍ବାର କଲ୍ ଆସୁଛି।
ମୋର କଲ୍ ଆସୁଛି? କମ୍ପାନୀ କଲ୍ ହେଇଥିବ।
ଆରେ ଏ ସୁନ୍ଦର ଟୋକାଟେ କିଏ? ଆଁ, ତୋର କଲ୍ ଆସୁଛି।
ଇଏ ମାନେ ଇଏ ହଉଛି ମୋ ମାଉସୀ ପୁଅ ଭାଇ। ଆଚ୍ଛା ଠିକ ଅଛି, ମୁଁ କୋଲ୍ଡ ଡ୍ରିଙ୍କସ୍ ଟିକେ ନେଇକି ଆସୁଛି।
ଆରେ ରୋ ରୋ, ତୁମ ୱାଲେଟଟା ପୁରା ମୋ ପାଖରେ ରହିଗଲା, ନିଅ।
ହେଲେ ସତ କେବେ ଲୁଚି ରହେ ନା। ଚିରନ୍ତନ ଜାଣି ସାରିଥିଲେ ଶୁଭଲକ୍ଷ୍ମୀ ବିବାହିତା। ଚିରନ୍ତନଙ୍କ ସବୁ ସ୍ୱପ୍ନ ଚୁରମାର ହୋଇଯାଇଥିଲା। ଅଜାଣତରେ ଗୋଟେ ପରକୀୟା ପ୍ରେମ କାହାଣୀର ସେ ନାୟକ ହୋଇସାରିଥିଲା। ଏ କଥା ଭାବି ମୁଣ୍ଡ ଘୁରାଇବା ଆରମ୍ଭ କରିଥିଲା ଚିରନ୍ତନର।
ହ୍ୟାଲୋ।
ତମେ ଫୋନଟା ରିସିଭ କରୁନଥିଲ କଣ ପାଇଁ?
ହଁ, ଟିକେ ବିଜି ଥିଲି।
ବିଜି ଥିଲ ନା ମତେ ଆଭଏଡ କରୁଛ?
ଆରେ, ତମେ ଯଦି ଜାଣିପାରୁଛ ତାହେଲେ ପଚାରୁଛ କ'ଣ ପାଇଁ?
ତମର ପ୍ରୋବ୍ଲେମ କଣ?
ପ୍ରୋବ୍ଲେମଟା ମୋର ନା ତମର? ତମେ ଏତେ ବଡ଼ କଥାଟା ମତେ ଲୁଚେଇଥିଲ କାହିଁକି?
ତମ ପାଇଁ ତାଙ୍କୁ ଛାଡ଼ିବାକୁ ପ୍ରସ୍ତୁତ ଅଛି।
ମୋ ପ୍ରଶ୍ନର ଏଇଟା ଉତ୍ତର ନୁହଁ।
ପ୍ଲିଜ ମୋ କଥା ଟିକେ ଶୁଣ, ମତେ ବୁଝିବାକୁ ଚେଷ୍ଟା କର ପ୍ଲିଜ।
କଣଟା ବୁଝିବି? ତମେ ବୁଝିବାକୁ ଚେଷ୍ଟା କର। ଯାହା ତ ଭୁଲ ହେଇଛି ହେଇଛି, ଏ ସମ୍ପର୍କକୁ ଆଗକୁ ନ ବଢ଼େଇବାଟା ଭଲ। ଶୁଣ, ଏ ସମ୍ପର୍କ ଯଦି ଆଗକୁ ନ ବଢ଼େ ତାହେଲେ ଆମ ଦି ଜଣଙ୍କ ପାଇଁ ଭଲ।
ତାହେଲେ ମୋ ସହିତ ସମ୍ପର୍କ କଣ ତମର ମିଛ ଥିଲା?
ନା, ଏ ସମ୍ପର୍କଟା ଗୋଟେ ମିଛରେ ତିଆରି ହେଇଥିଲା। ମୁଁ ଜାଣିନଥିଲି ଯେ ତମେ ଗୋଟେ ବିବାହିତା। ତା ଛଡ଼ା ତମର ଗୋଟେ ପୁଅଟି ବି ଅଛି। ଏ ସମ୍ପର୍କଟା ତମେ ଗୋଟେ ମିଛର ସାହାରା ନେଇକି ତିଆରି କରିଥିଲ। ଶୁଣ, ଆମ ସମ୍ପର୍କରେ କୌଣସି ପାପ ନାହିଁ। ତମେ ମତେ ଭୁଲିଯିବାଟା ଭଲ ହବ।
ମତେ ତମେ ଖାଲି ଏତିକି କୁହ, ତମେ ଭାଲେଣ୍ଟାଇନ ଡେରେ ଆସୁଛ କି ନାହିଁ?
No, quite impossible.
ମୁଁ କହିଦଉଛି, ତମେ ମତେ ବହୁତ ନେଗ୍ଲେକ୍ଟ କରୁଛ।
ମୁଁ ତମକୁ କେବେ ନେଗ୍ଲେକ୍ଟ କରିନି। ଆ ପରେ ତମ ସାଙ୍ଗରେ କୌଣସି ସମ୍ପର୍କ ରଖିବା ପାଇଁ ଚାହୁଁନି।
ଫୋନ ରଖ ଆଉ ସାଙ୍ଗେ ସାଙ୍ଗେ ମୋ ସହିତ ଭିଡ଼ିଓ ଚାଟିଂ କର, ନହେଲେ ମୁଁ କଣ ଯେ କରିବି ତମେ ଭାବି ପାରିବନି।
ପ୍ଲିଜ ମୋ କଥା ଶୁଣ, ତମେ ସେମିତି କିଛି କର ନା।
ଯଦି କିଛି ହେଇଯାଏ ତମେ ଆଉ ମତେ ଦୋଷ ଦବନି।
ଓକେ ବାବା, ଓକେ, ଠିକ ଅଛି, ମୁଁ ଭିଡ଼ିଓ କଲ୍ କରୁଛି। Hello, hello, police station sir, ମୁଁ ନାଗପୁରରୁ ଚିରନ୍ତନ ସାମନ୍ତରାୟ କହୁଛି ସାର୍। ସାର୍, ପ୍ଲିଜ ଟିକେ ନୋଟ୍ କରନ୍ତୁ ସାର୍। ରସୁଲଗଡ଼ ଭଗବତ ସନ୍ଧାନ, phase 2, plot number 8 sir. ସେଇଠି ଜଣେ ଲେଡିଜଟା ସୁଇସାଇଡ୍ ଆଟେମ୍ପ୍ଟ ନେଉଛି ସାର୍। ସାର୍, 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 ମୋତେ ପଛରେ ପଚାରିବେ, ଆଗ ତାକୁ ବଞ୍ଚାନ୍ତୁ ସାର୍।
ପ୍ରେମର ସର୍ତ୍ତ ବି ବଡ଼ ଅଜବ, ସବୁ କଥା 100% ଦରକାର। ଭାଲେଣ୍ଟାଇନ ଡେରେ ପ୍ରେମିକକୁ ପାଖରେ ପାଇବା ପାଇଁ ପ୍ରେମିକା ଚାହିଁବା କିଛି ଅସ୍ୱାଭାବିକ ନୁହେଁ, କିନ୍ତୁ ପ୍ରେମିକ ଆସିପାରିବନି ବୋଲି ମନା କରିଦେଲେ କ୍ୟାମେରା ଆଗରେ ଆତ୍ମହତ୍ୟା କରିବା ଏକ ବିରଳ ଘଟଣା ନିଶ୍ଚୟ। ପୋଲିସ ଘଟଣାର ଚିରନ୍ତନକୁ ଜେରା କରିସାରିଛି। ଆଜିର କ୍ରାଇମ୍ ରିପୋର୍ଟରକୁ ଏଇଠି ରଖୁଛୁ। ପୁଣି ଦେଖାହବ ଆସନ୍ତା ଶୁକ୍ରବାର ରାତି 9:30ରେ। ନମସ୍କାର।